କଳ୍ପଲତାଙ୍କ କଳା କାରନାମା, କାହା ବାହୁଛାୟା ତଳେ ସୁରକ୍ଷିତ ଅଙ୍ଗନବାଡି କର୍ମୀ। ଥମିବାର ନାଁ ଧରୁନି ଶିଶୁମାନଙ୍କ ବିକାଶ ଯୋଜନାରେ ଦୁର୍ନୀତି। ଉପରିସ୍ଥ ଅଧିକାରୀମାନଙ୍କ ତାଗିଦ ସତ୍ତ୍ୱେ ମାନୁନାହାନ୍ତି ଦୁର୍ନୀତିଗ୍ରସ୍ତ ଅଙ୍ଗନବାଡି। ଚରମ ସୀମାରେ ପହଞ୍ଚିଛି ବେଗୁନିଆପଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶରେ କେଳେଙ୍କାରୀ। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକର ବିରିବାଟିଆ ଅଙ୍ଗନବାଡି କେନ୍ଦ୍ର ନମ୍ବର 1। ଏଠି ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି କଳ୍ପଲତା ମହାପାତ୍ର। ତେବେ କେନ୍ଦ୍ରକୁ କେବେ ଆସୁନଥିବା ଅଭିଯୋଗ। ଯଦି ବା ଆସନ୍ତି, ସେ ପୁଣି ଖୁବ୍ କମ୍ ସମୟ ପାଇଁ। ତାଙ୍କର ଯିବା ଆସିବାର କୌଣସି ନିର୍ଦ୍ଦିଷ୍ଟ ସମୟ ନଥାଏ। ଏହି ଅଭିଯୋଗ କରିଛନ୍ତି ବିରିବାଟିଆ ଗ୍ରାମବାସୀ। ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ ଗୁରୁବାର ଆମ ପ୍ରତିନିଧି ଗସ୍ତ କରିବା ସହ ବାସ୍ତବ ସ୍ଥିତି ପରଖିଥିଲେ। ତେବେ ମାତ୍ର 5 ଜଣ ଶିଶୁ କେନ୍ଦ୍ରର ବାହାରେ ବୁଲୁଥିବା ବେଳେ ସହାୟିକା କେନ୍ଦ୍ର ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ଅଙ୍ଗନବାଡି କର୍ମୀ କାହିଁକି ଆସୁନାହାନ୍ତି ପଚାରିବାରୁ ଆସିବେ ବୋଲି କହିଥିଲେ, କିନ୍ତୁ ସେତେବେଳକୁ ସମୟ ବାଜିଥିଲା 10:30। ଦୀର୍ଘ ଏକ ଘଣ୍ଟା ଧରି ଅପେକ୍ଷା କରିବା ପରେ ମଧ୍ୟ ଆସିନଥିଲେ ଅଙ୍ଗନବାଡି କର୍ମୀ। ତେବେ ଏହା ନିତିଦିନିଆ ଘଟଣା ବୋଲି ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଉକ୍ତ ଅଙ୍ଗନବାଡି କର୍ମୀ ସିଡିପିଓଙ୍କ ଖାସ୍ ବ୍ୟକ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ସେଇଥିପାଇଁ ସଲାସୁତୁରାରେ ଏଭଳି ବେଆଇନ କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲାପାଳ ପ୍ରତ୍ୟକ୍ଷ ଭାବରେ ଏହି ଘଟଣାକୁ ହସ୍ତକ୍ଷେପ କରିବାକୁ ଦାବି ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକର ବୁରୁଝୁରି ପଞ୍ଚାୟତର ନୂଆଗାଁ ବଲ୍ଲଭ ନାୟକ ଉଚ୍ଚ ବିଦ୍ୟାଳୟରେ ଗୁରୁବାର ଏକ ବିଦାୟକାଳୀନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସମାଜସେବୀ ତଥା ସ୍ୱାଧୀନତା ସଂଗ୍ରାମୀ ବଲ୍ଲଭ ନାୟକ ସ୍ମୃତି କମିଟିର ସଭାପତି ବିଷ୍ଣୁ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ପୂର୍ବତନ ପ୍ରଧାନ ଶିକ୍ଷକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତ୍ରିନାଥ ନାୟକ, ଶିକ୍ଷକ ନେତା ଭାଗବତ ପ୍ରସାଦ ମହାନ୍ତି, ଭାସ୍କର ରାଉତ ପ୍ରମୁଖ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ପ୍ରେରଣା ପ୍ରଦାନ କରିଥିଲେ। ବିଦ୍ୟାଳୟର ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ସ୍କୁଲରୁ ବିଦାୟ ନେବା ବାସ୍ତବରେ କଷ୍ଟଦାୟକ ବୋଲି କହିଥିଲେ। ଶିକ୍ଷାର ପରିସମାପ୍ତି କେବେ ହୁଏ ନାହିଁ ଏବଂ ଯେଉଁଠାରୁ ବିଦାୟ ନିଆଯାଇ ପୁଣି ଏକ ନୂତନ ଶିକ୍ଷା ପାଇଁ ଆରମ୍ଭ କରାଯାଇଥାଏ ଏବଂ ଶୃଙ୍ଖଳାର ସହ ଅଧ୍ୟୟନ କରି ବାସ୍ତବ ଜୀବନରେ ଆସୁଥିବା ଶିକ୍ଷାକୁ ଗ୍ରହଣ କରିପାରିଲେ ପିଲାଙ୍କ ଉତ୍ତରୋତ୍ତର ଉନ୍ନତି ହୋଇପାରିବ ବୋଲି ସାମ୍ବାଦିକ ସୁଶାନ୍ତ କୁମାର ପଟ୍ଟନାୟକ ମତ ପ୍ରକାଶ କରିଥିଲେ। ପିଲାମାନଙ୍କୁ ଆଶୀର୍ବାଦ ପୂର୍ବକ ଆଗାମୀ ବୋର୍ଡ ପରୀକ୍ଷା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ଆହ୍ୱାନ ଦେଇଥିଲେ ଆମନ୍ତ୍ରିତ ଅତିଥି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।